ଜଗତସିଂହପୁରରେ ଚାଞ୍ଚଲ୍ୟ, ସୀମା ଟପିଲା ଯୁବତୀଙ୍କୁ ନିର୍ଯାତନା। ସୁରକ୍ଷା ପାଇଁ ପୋଲିସ ଡିଜି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଜଣେ ଯୁବତୀଙ୍କୁ ସଂସ୍ଥାର ମାଲିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବିବାହ ପାଇଁ ରାଜି ନହେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ସହ ପରିବାର ଲୋକଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଧମକ ଦେଇଛି ଅଭିଯୁକ୍ତ। ଖାଲି ଏତିକିରେ ସରିନି ନିର୍ଯାତନା, ଗୁଣ୍ଡା ଲଗାଇ ଯୁବତୀଙ୍କ ଘରେ ଭଙ୍ଗାରୁଜା କରିବା ସହିତ ବ୍ଲାଙ୍କ ଫାୟାରିଂ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ତିର୍ତ୍ତୋଲ ଥାନା ଅଞ୍ଚଳର ହୋଇଥିବା ବେଳେ ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ସଂସ୍ଥା ମାଲିକ ବିବାହିତ ହୋଇ ମଧ୍ୟ ଯୁବତୀଙ୍କୁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ କରୁଛନ୍ତି। ଅଭିଯୁକ୍ତ ଜଣକ ଏକ ସରକାରୀ କାର୍ଯ୍ୟାଳୟରେ ଚାକିରି କରୁଥିବା ଜଣାପଡ଼ିଛି। ଏହାଛଡ଼ା ସେ ସୁଧ କାରବାରରେ ମଧ୍ୟ ଲିପ୍ତ ଥିବା କୁହାଯାଉଛି। ତେଣୁ ନିଜ ଜୀବନ ଏବଂ ପରିବାର ଲୋକଙ୍କ ପ୍ରତି ବିପଦ ଥିବାରୁ ସୁରକ୍ଷା ଦେବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ।
କରିକି ମର୍ଡ଼ର କରି ତିନିଟା ମର୍ଡ଼ର କରିବା ଯାହା, ଗୋଟେ ମର୍ଡ଼ର କରିକି ଦଣ୍ଡ ଯାହା, ତିନିଟା ମର୍ଡ଼ର କରିବା ସେଇଆ। ତେଣୁକରି ମୁଁ ସଫା କରିଦେବି ସମସ୍ତଙ୍କୁ। ଏମିତି ଭୟଭୀତ କରିକି ଆମ ପରିବାର ରଖିଛନ୍ତି। ବର୍ତ୍ତମାନ ମୁଁ ଆଇନର ଆଶ୍ରୟ ନେଇଛି। ମୋ ପରିବାର କୌଣସି ବି କ୍ଷତି ହେଲେ ମୁଁ ଅଶ୍ୱିନୀ ଦାସଙ୍କୁ ହିଁ ଦାୟୀ କରିବି। ତାଙ୍କର ଦ୍ୱିତୀୟ ପତ୍ନୀ ହେଇକି ରଖିବା ପାଇଁକି ମୋତେ ବାଧ୍ୟ କରାଉଛନ୍ତି। ମୁଁ ଯେତେ ମନା କଲେ ମଧ୍ୟ ମୋ ସହିତ ମୁଁ ଯୁଆଡ଼େ କହିବି ସିଆଡ଼େ ବୁଲିବାକୁ ଯିବା ପାଇଁ କହୁଛନ୍ତି। ରାଜି ନହେଲେ ମୁଁ ତୋତେ ମାରିଦେବି, ମୋ ପରିବାରକୁ ଯଦି ତୁ ଜଣେଇବୁ ତୋତେ ଜୀବନରୁ ମାରିଦେବି, ମୋ ପଛରେ ତୁ ଛୁରା ମାରୁଛୁ। ମୁଁ ତାଙ୍କ ଫ୍ୟାମିଲିକୁ ଜଣେଇଲି ବୋଲି ମୋତେ କୁହାହେଲା ବି ତୁ ମୋ ପଛରେ ଛୁରା ମାରୁଛୁ, ମୋ ପଛରେ ଯିଏ ଛୁରା ମାରେ ତାକୁ ଜୀବନରୁ ମୁଁ ମାରିଦିଏ।
ସେଇଥିରେ ତୋ ପରିବାର ମାରିଦେବି, ଜଣକୁ ମର୍ଡ଼ର କଲେ ଯାହା, ତିନି ଜଣଙ୍କୁ ମର୍ଡ଼ର କଲେ ସେଇଆ। 3 ମାସ ଜେଲ୍ ଗଲେ ପୁଣି ଆସି ମୋତେ ସମ୍ଭାଳିବୁ। ଏମିତି ରଡ଼ିରବ କରି ଗାଁରେ ଯେଉଁ ଝିଅ ପାଇଁ ଯେଉଁ ଅଭଦ୍ର କଥା ଯାହା କହିଲା, ମୋତେ ବି ଅଭଦ୍ର କଥା କହିଲା। SI କତିକି ଗଲୁ, SP କତିକି ଗଲୁ, ସେମାନେ କିଛି କଥାଟା ଶୁଣିବା ପାଇଁ ନାରାଜ। ଆମେ କହିବା ପୂର୍ବରୁ ଆମଠୁ ଷ୍ଟେଟମେଣ୍ଟ କିଛି ନେଇନାହାନ୍ତି। ସିଏ ତାଙ୍କର ମନକୁ ମନ କହିକିରି ତାଙ୍କ କଥା ସାରିଦେଲେ ଗୋଟେ ମିନିଟ୍ରେ।